ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଚାଲନ୍ତୁ ଟିକେ ପୂଜା କରିଦେଇଯିବା। ପୂଜା ଏବେ ସରିଲା। ଆଉ ଚାଲନ୍ତୁ, ମୁଁ ଏବେ କ'ଣ ରୋଷେଇ କରିଛି ଆପଣଙ୍କୁ ଦେଖେଇବି। ତ ଆଜି ଆମର ହେବ ଟମାଟୋ ଖଟା ହେବ ଆଉ ଡାଲିଟି ହେବ, ମିକ୍ସ ଡାଲି କରିବି। ତ କ'ଣ ଚଣା ଡାଲି ଟିକେ, ଟମାଟୋ ହଳଦୀ ପକାଇ ଦେଇକି ମୁଁ ଏବେ ସିଝେଇ ଦେବି। ଆହୁରି ହେବ ଟମାଟୋ ଖଟା ଆଉ ମିକ୍ସ ଘାଣ୍ଟ ତରକାରୀ ହେବ, ସେଥିପାଇଁ ଆଉ ଅଦା ରସୁଣଟାକୁ ମଧ୍ୟ ବାଟି ଦେଇଯିବା। ଏବେ ଅଦା ରସୁଣ ତ ବଟା ସରିଲା। ଆଉ ଏବେ ଆମେ ପରିବାଟା କାଟିଦେବା। ଆଉ ସବୁ ତ ଧୋଇକି ରଖିଦେଇଛି। ଚେଙ୍ଗୁରୁ ଇଆଡ଼ା ତାପରେ ପିଲା ଧାଇଁ ଯା। ଦେଖନ୍ତୁ, ପରିବା କଟା ତ ସରିଲା। ଆଉ ଏବେ ଚାଲନ୍ତୁ ଏବେ ବସେଇବା ତରକାରୀ ଖଟା।
ଶ୍ରୀରାମ ନବମୀ ଅବସରରେ ଆଜି ଯେଉଁ ମିଟିଂ ହେବ, ସେ ମିଟିଂକୁ ଯିବା ପାଇଁ ଆଜି ଆମର ଦେଖନ୍ତୁ ପିଉସା ସକାଳୁ ସକାଳୁ ପଳେଇ ଆସନ୍ତି। ଆଉ ଆମ ବି ସମୟ ହେଲେ ଯିବା।
ତରକାରୀକୁ ମୁଁ ପ୍ରେସର କୁକର୍ରେ ବସେଇ, ତ ଦେଖନ୍ତୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ପକାଇଛି। ଏବେ ଲୁଣ ପକାଉଛି ଆଉ ପକାଇବି ଅଦା ରସୁଣ ବଟା। ତାପରେ ଆକୁ ଭଲ ଭାବେ ଘାଣ୍ଟି ଦେବା। ଆହୁରି ରହିଛି ଆମର, ମୁଁ ପୋଟଳକୁ ଟିକେ ଭାଜି ଦେଇଥିଲି, ଆକୁ ବି ପକାଇଦେବା ଆଉ ଭଲ ଭାବେ ଘାଣ୍ଟି ଦେବା। ଟମାଟୋ ବି ପକା ହେଇନଥିଲା, ଟମାଟୋ ବି ପକାଇଦେବା ଅଳ୍ପ ଟିକେ, ଟେଷ୍ଟ ଆସିବ ଆମର ଘାଣ୍ଟ ତରକାରୀର। ଦେଖନ୍ତୁ, ବଢ଼ିଆ ବାସ୍ନା ମଧ୍ୟ ବାହାରିଲାଣି। ଆଉ ଏବେ ପାଣି ଗ୍ଲାସ୍ଟି ଦେଇଦେବା, ସିଝେଇବା। ଦେଖନ୍ତୁ, ସବୁକୁ ମୁଁ ଭଲ ଭାବେ ଘାଣ୍ଟି ଦେଲି। ମୁଁ ଏବେ ପାଣି ଗ୍ଲାସ୍ଟି ଦେଇକି ସିଝେଇବି।
ଡାଲି ହେଇସାରିଲାଣି, ଆକୁ ଆମେ ଓହ୍ଲାଇ ଦେବା। ଆଉ ଏପଟେ ବସିଛି ଭାତ, ଆଉ ତ ଆମେ ବସେଇବା ଏବେ ତରକାରୀ, ଆଉ ଏପଟେ ବସେଇବା ଟମାଟୋ ଖଟା। ତ ଏବେ ମୁଁ ତେଲଟା ପକାଇ ନେଉଛି।
ମେଥି ପାନରେ ପ୍ରଥମେ ଆମେ ଫୁଟେଇଦେବା, ତାପରେ କଞ୍ଚା ଲଙ୍କା, ପିଆଜ, ତାପରେ ବାଟିଥିବା ଅଦା ରସୁଣ।
ଟମାଟୋ ସିଝି ଆସିଲାଣି। ଆଉ ଏବେ ପକାଇଲି ହଳଦୀ, ଆଉ ମୁଁ ଏବେ ପକାଇବି ଲୁଣ। ତ ଦେଖି ମୁଁ ପକାଉଛି, ଆଉ ଆପଣ ବି ଆପଣଙ୍କର ପସନ୍ଦ ଅନୁଯାୟୀ ପକାଇବେ। ଏପଟେ ମୋଟି ନାନୀ ମଧ୍ୟ ଦେଖନ୍ତୁ ବାରିପଟ ରୋଷେଇ କରୁଛି। ଆଉ କାଲି ଯେହେତୁ ବର୍ଷା ହେଇଥିଲା, ପୁରା ବାରିପଟ ଓଦା ଓଦା ଦେଖାଯାଉଛି। ଆଉ ଆକାଶଟା ମଧ୍ୟ ଦେଖନ୍ତୁ ପୁରା ସଫା ଦେଖାଯାଉଛି। ଆଉ ଚାଲନ୍ତୁ, ମୁଁ ତ ଟମାଟୋ ଖଟାଟି ବସେଇଛି, ଦେଖିଯିବା।
ଟମାଟୋ ଏବେ ସିଝି ଆସିଲାଣି। ଏବେ ଆମେ ପକାଇବା ଗୁଡ଼ ଆଉ ଚିନି, ଆଉ ପକାଇବି ବଡ଼ି ମଧ୍ୟ ମୁଁ ଆଗରୁ ଭାଜିକି ରଖିଦେଇଥିଲି, ପକାଇଦେବା। ଅଳ୍ପ ସମୟ ପାଇଁ ସିଝିବା ପାଇଁ ଦେଇଗଲେ ହେଇଗଲା। ତାପରେ ଆମେ ପୂଜା ମଧ୍ୟ କରିବା। ରୋଷେଇ ସବୁ ସରିଲା। ଆହୁରି ଦେଖନ୍ତୁ, ମଝିଆ ନାନୀ ପଠେଇ ଦେଇଛି ତରକାରୀ, ଆଉ କ'ଣ ଦେଇଛି ଦେଖିବା।
ରୋଷେଇ ସରିଲା। ବର୍ତ୍ତମାନ ମୁଁ ଏବେ ସବୁ ଯାହା ସବୁ ମୁଁ ରାନ୍ଧିଛି ଆଉ ସେସବୁ ନେଇକି କାଉ ପାଇଁ ଥୋଇଦେବା। ଚାଲନ୍ତୁ ନନ୍ଦିନୀ ବାରିପଟେ ଯିବା ଆଉ ନନ୍ଦିନୀ କ'ଣ କରୁଛି ଦେଖିବା। ଆଉ ଇଏ ଦେଖନ୍ତୁ, ମୋର ଯାତ୍ରାର ଭିଡ଼ିଓ ସେ ଦେଖୁଛି, ଦେଖି ଦେଖି ଖାଉଛି। ଆଉ ସେ କ'ଣ ଖାଉଛି ଆମେ ଦେଖିବା।
ଆଉ
ମଞ୍ଜା।
ଆଉ
ମଞ୍ଜା ଆଉ ଟମାଟୋ ଖଟା।
କ'ଣ ରେ, ଆମ୍ବ ଖଟା କିଏ ଦେଲା ରେ? ଖାଲୋ ଝିଅ, ଆମେ ବି ଖାଇବୁ।
ବର୍ତ୍ତମାନ ମୁଁ ଫୁଟା ପାଣି ବସେଇଦେଲି, କାହିଁକିନା ଆମର ଏଇଠି ମ୍ୟାଲେରିଆ ଅଞ୍ଚଳ, ସେଥିପାଇଁ ଫୁଟା ପାଣି ପିଇବା ନିହାତି ଦରକାର। ତ ସେଥିପାଇଁ ମୁଁ ବସେଇଛି।
ଫୁଟା ପାଣି ତ ଚୁଲିରେ ବସେଇଦେଲି। ଆଉ ଏବେ ସମୟ ବି ହେଲାଣି 10ଟା, ଆଉ ଖାଇବା ଜୋରରେ ଭୋକ ମଧ୍ୟ ଲାଗୁଛି। ଆଜି ମୁଁ କ'ଣ କ'ଣ ରୋଷେଇ କରିଛି ଆପଣ ଜାଣିଛନ୍ତି। ଭାତ କରିଛି, ଡାଲି କରିଛି, ଆଉ ଏଇଟା ହେଉଛି ଆମର ମିକ୍ସ ଘାଣ୍ଟ ତରକାରୀ ଆଉ ଟମାଟୋ ଖଟା, ଆଉ ନାନୀ ପଠେଇଛନ୍ତି ପଣସ ତରକାରୀ, ଆଉ ଏଇଟା ଆମ୍ବ ଖଟା। ଆଉ ଜଲ୍ଦି ଜଲ୍ଦି ଖାଇବା ଆଉ ଖାଇବାର ମଜା ଉଠେଇବା। ଆଜି ଭାଇର ଛୁଟି ଅଛି, ସେଥିପାଇଁ ଆଜି ଭାଇ ଆଉ ମୁଁ ମିଶିକି ଖାଇବୁ।
ହ୍ୟାଲୋ।
ଭାଇ ଆଉ ମିଶିକି ଖାଇବୁ।
କାଳେ ଅଧିକ ଖାଇବାକୁ ମନ ହେବ, ସେଥିପାଇଁ ମୁଁ ଆହୁରି ଭାତ ଡାଲି ରଖିଦେଇଛି।
ଡାଇରେକ୍ଟ 2ଟା ବେଳକୁ ଖାଇଲେ ଭୋକ ଲାଗା ଜୋରରେ।
ହଁ, ନାଇଁ, ଏତେବେଳକୁ ତ ସକାଳୁ ସକାଳୁ ଖାଇବାକୁ ଭଲ ଲାଗିବନି ଯେ, ତଥାପି ଗରମ ଗରମଟା ଖାଇବାକୁ ଟିକେ ଭଲ ଲାଗିବ। ହେଲା, ଖାଇବା ତ ବଢ଼ିଆ ଥିଲା। ଆଉ ଚାଲନ୍ତୁ, ମୁଁ ଏଇଠି ଫୁଟା ପାଣି ବସେଇଛି, ଆଉ ଦେଖିବା ପାଇଁ ଯିବା ଫୁଟା ପାଣି ହେଇଛି କି ନାହିଁ।
ଦାଦା ପାଳାଖେମୁଣ୍ଡି ଯାଇଥିଲେ ଆଉ ଦାଦା ମଧ୍ୟ ଏବେ ହିଁ ଆସିଲେ। ଆଉ ଦାଦା ତ ଖାଉଛନ୍ତି। ଆଉ ଚାଲନ୍ତୁ, ମୁଁ ବାରିପଟର ସୁନ୍ଦର ଭ୍ୟୁ ଆପଣଙ୍କୁ ଦେଖାଉଛି।
ଖାଇବ ମୁଟି ମା, ମୁଟି ଶାଶୁ ଖାଇବ। ଏ ମୁଟି ଶାଶୁ, ଝିଅର ଶାଶୁ।
ସମଦିଆଣି, ପତଳି ସମଦିଆଣି।
Thank you ସମଦିଆଣି।
ବାଙ୍ଗିରି ସମଦିଆଣି।
ହୁଁ।
ବଢ଼ିଆ ଲାଗୁଛି ମିଠା।
ଏଠି କେତେ ଗୁଡ଼ା ମିଳିଲା। ପାଗଟାକୁ ଦେଖିଲେ ଯେମିତି ଜଣାପଡ଼ୁଛି ଆଜି ବର୍ଷାଟି ହେବ, ତ ବର୍ଷା ମଧ୍ୟ ହଉ।
ସେପଟକୁ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର କୃଷ୍ଣଚୂଡ଼ା ଫୁଲ। ଆଉ ଯେଉଁ ଆଜିର ପାଗଟି ରହିଛି, ଆଉ ବର୍ଷା ହେବ, ଆଉ ହଉ ମଧ୍ୟ ଯାହା ବି ହେଉଛି। ଆଉ ଯଦି ବର୍ଷା ନ ହେଇଥାନ୍ତା, ଆମେ ଆଜି ବଢ଼ିଆ ଜାଗାଟୁ ବୁଲି ପାରିଥାନ୍ତେ। ଆଉ ଆମ ସାହିର ପିଲାମାନେ ଦେଖନ୍ତୁ, ମସ୍ତରେ କବାଡ଼ି ଖେଳ ଖେଳୁଛନ୍ତି ଆଉ କେତେ ବଢ଼ିଆ ଲାଗୁଛି। ପିଲାମାନଙ୍କର ଖେଳ ଦେଖିଲେ ପୁରା ଆମର ବି ପିଲାଦିନ ମନେ ପଡ଼େ। ଆମେ ବି ଯେତେବେଳେ ଏମିତି ପିଲା ଥିଲୁ, ମସ୍ତ କେତେ ଗୁଡ଼ାଏ ଖେଳ ଖେଳୁଥିଲୁ। କିନ୍ତୁ ଆଜିକାର ପିଲାମାନେ ତ ଦେଖନ୍ତୁ, ସବୁବେଳେ ମୋବାଇଲରେ ହିଁ ବ୍ୟସ୍ତ ଥିବେ ଆଉ ମୋବାଇଲରେ ଗେମ୍ ବା ଭିଡ଼ିଓ ଏମିତି ଦେଖିକି ରହିଥିବେ। ତ ଆଜି ପିଲାମାନେ ଦେଖନ୍ତୁ ବଢ଼ିଆ, କାହିଁକି ନା ବର୍ଷା ହେଉନି ଆଉ ବଢ଼ିଆ ପାଗ ରହିଛି। ବଢ଼ିଆ ପିଲାକୁ ଏ କବାଡ଼ି ଖେଳ କେତେ ବଢ଼ିଆ ଲାଗୁଛି। ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି ଆଉ ଛାତ ଉପରୁ କେତେ ବଢ଼ିଆ ଭ୍ୟୁଟା ଆସିଛି, କାହିଁକିନା ଏବେ ତ ଆଗ ବର୍ଷା ହେବ।
ପୁରା ମେଘ ଘୋଡ଼େଇକି ରଖିଛି। ଆଉ ସେମିତିରେ ମୋ ଗାଁଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସେଥିପାଇଁ ଆପଣ ବି ଦେଖନ୍ତୁ, ମୋ ଗାଁର ସୁନ୍ଦର ସୁନ୍ଦର ଦୃଶ୍ୟର ମଜା ଉଠାନ୍ତୁ। ଆଉ ଏପଟ ଦେଖନ୍ତୁ, କୃଷ୍ଣଚୂଡ଼ା ଫୁଲ ମଧ୍ୟ ନାଲି ନାଲି ହେଇକି କେତେ ବଢ଼ିଆ ଦେଖାଯାଉଛି। ଆଉ ଏପଟୁ ଦେଖନ୍ତୁ, ଆମର କୁନେଇ ପର୍ବତଟି ବି ମଧ୍ୟ ବଢ଼ିଆ ଦେଖାଯାଉଛି। ଟିଣ ଉପରେ ବଡ଼ ବଡ଼ ଟୋପାର ବର୍ଷା ପଡ଼ିଲାଣି, ତଥାପି ଆମ ସାହିର ପିଲାଙ୍କର ଖେଳ ମସ୍ତ ଲାଗିଛି। ଆଉ ପାଗଟା ବି ବହୁତ ବଢ଼ିଆ ରହିଛି, ସେଥିପାଇଁ ତ ପିଲାଙ୍କ ଖେଳ ଚାଲିଛି। ଦେଖନ୍ତୁ, ବର୍ଷା ଜୋରରେ ପଳେଇ ଆସିଲା। ଆଉ ବର୍ଷା ନ ହେଇଥିଲେ ଆମେ ଆଜି ବଢ଼ିଆ ଜାଗାଟେ ଯାଇଥାନ୍ତୁ। ତ କ'ଣ ହେଲା, ଆର ବର୍ଷ ଭଲ ଥିଲେ ନିଶ୍ଚୟ ଯିବା।
ଆଜି ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଆଶା କରେ ଆଜି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।